ବାପା ଜଗା, ଆସିଲୁ ଏଠିକି।
ଆଜ୍ଞା ବାପା।
ଜଗା, ସୁନେଲି ପାହାଡ଼ ସେପଟେ ଥିବା ଗାଁ କୃଷ୍ଣପୁରରୁ ପୁରୋହିତ ଖବର ପଠେଇଛନ୍ତି କି କାଲି ତାଙ୍କ ଗାଁ ଜମିଦାରଙ୍କର ପୁଅର ଏକୋଇଶିଆ ଅଛି। ମୋର ମନ୍ଦିରରେ କାଲି ଟିକେ କାମ ଅଛି, ତେଣୁ ତୁ ଟିକେ କାଲି ତାଙ୍କ ଘରକୁ ଚାଲିଯିବୁ ଆଉ ଛୁଆର ଜନ୍ମ ଜାତକକୁ ଦେଇ ଦେଇ ଆସିବୁ।
ହଉ ବାପା, ଠିକ ଅଛି, ମୁଁ କରିଦେବି। ଆରେ ନାଣ୍ଡୁ, ଛୁଞ୍ଚି, ଚାଲୁନା କାଲି ମୋ ସହ କୃଷ୍ଣପୁର ଗାଁକୁ ଯିବ, ସେଠିକାର ପୁରୋହିତଙ୍କ ଘରକୁ।
କାଇଁ, ସେଠି କାଲି ଭୋଜି ଅଛି କିରେ ଜଗା?
ଭୋଜି ଅଛି ଯେ, ହେଲେ ପୁରୋହିତଙ୍କ ଘରେ ନୁହଁ, ତାଙ୍କ ଗାଁର ଜମିଦାରଙ୍କ ଘରେ। ହେଲେ ଆମେ ପୁରୋହିତଙ୍କ ସାଙ୍ଗରେ ସେ ଜମିଦାରଙ୍କ ଘରକୁ ଭୋଜି ଖାଇବାକୁ ଯିବା।
ଆରେ ବା ଜଗା, ତାହେଲେ ଯିବା ଯିବା, ନିଶ୍ଚୟ ଯିବା ଯିବା ଆଉ ମନ ଭରିକି ଖାଇବା।
ଖାଇବାଟା ପଛ କଥା, ଏଇ ବାହାନାରେ ବୁଲି ଆସିବା।
ଆରେ, କୁଆଡେ ବାହାରିଛ କିରେ ସବୁ?
କୁନା, ଟୁନା, ତମମାନେ ବି ଆମ ସହ ଚାଲ, ଭଲ ମଜା ହବ।
କୋଉଠିକି କିରେ?
ଏଇ ପାହାଡ ସେପଟ ଗାଁ କୃଷ୍ଣପୁରର ପୁରୋହିତଙ୍କ ଘରକୁ।
ହଁ ରେ, ଯିବା ଯିବା, ନିଶ୍ଚୟ ଯିବା। ସମସ୍ତେ ମିଶିକି ଗଲେ ବଢିଆ ମଜା ହବ।
ହଉ ତାହେଲେ କାଲି ସକାଳୁ ସବୁ ଜଲ୍ଦି ବାହାରି ପଡିବ।
ଏ ବକୁଆ କୁନା, ଆରେ ଜଲ୍ଦି ବାହାର ରେ, ଏ ଡେରି ହେଲାଣି।
କଣ ଝିଅ ପିଲାଙ୍କ ଭଳି ସଜ ହଉଛୁ କିରେ?
ଫୁଙ୍କି ଦେଲେ ପବନରେ ଉଡିଯିବୁ, ବେଶୀ କଥା କହୁଛି।
ଆରେ ଦୟା କରିକି ଆଉ ଝଗଡା କରନି, ବହୁତ ଡେରି ହେଲାଣି, ଜଲ୍ଦି ଜଲ୍ଦି ଚାଲ।
ଏତେ ଦିନ ପରେ ଆମେ ବୁଲିବାକୁ ଯାଉଛେ ନା ସାଙ୍ଗମାନେ?
ହଁ ଛୁଞ୍ଚି, ଆଉ ଗଲାବେଳେ ବାଟରେ ସୁନେଲି ପାହାଡ ବି ପଡିବ। ସେଇ ପାହାଡ ଆରପଟେ ହିଁ ଗାଁ, ବହୁତ ମଜା ହବ।
କେତେ ସୁନ୍ଦର ପାହାଡ ହେଇଛି।
ଏ ଛୁଞ୍ଚି, ସେତିକି ପାହାଡ ଦେଖ, ଆଉ ଜଲ୍ଦି ପାହାଡ ଚଢେ, ନହେଲେ ସିଆଡେ ଡେରି ହବ।
ନାଣ୍ଡୁ, କୁନା, ସମସ୍ତେ ଗଛରୁ ଭାଙ୍ଗିକି ଗୋଟେ ଗୋଟେ ବାଡି ଧର, ପାହାଡ ଚଢିବାରେ ସୁବିଧା ହବ।
କଣ ହେଲା ଜଗା?
ମତେ ଲାଗିଲା କିଏ ଗୋଟେ ଆମ ପିଛା କରୁଛି।
କାଇଁ ଜଗା, କେହି ତ ନାଇଁ। ଚାଲ ଯିବା ଚାଲ।
ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଆଗକୁ ଜଙ୍ଗଲ ବି ଅଛି, ତେଣୁ ରାତିଟା ଏଇଠି ରହିଯିବା, ସକାଳୁ ବାହାରିବା।
ଆରେ ଟୁନା, ଖଜା ଆଣୁନୁ ଖାଇବା।
ଖାଲି ତ ଖାଇବାକୁ କନ କନ ଆଉ।
ସବୁବେଳେ ଖାଲି ଖାଇବି ଖାଇବି ହେଲା ଏ ନାଣ୍ଡୁ। ଆକାଶକୁ ଦେଖ, କେତେ ତାରା, ଜହ୍ନ କେତେ ସୁନ୍ଦର ଦେଖାଯାଉଛି।
ହଁ ରେ ଛୁଞ୍ଚି, ତୁ ଠିକ କହୁଛୁ ଯେ, ହେଲେ ଦେଖ ଦେଖ, ଟିକେ ଭଲ କି ଦେଖ, ଜହ୍ନ ମାମୁଁ ବି ଉପରୁ ଥାଇକି କହୁଛି ଖାଇବାକୁ ଦିଅ।
ହଉ ଟୁନା, ଏବେ ଖଜା ବାହାର କର, ଖାଇବା।
ଖାଇବା ତ ସରିଲା, ଚାଲରେ ଏବେ ସବୁ ଶୋଇବା।
ତମ ଘର କଥା ଆଉ, ସବୁ ଶୋଇ ପଡିଲେ ରାତିରେ ଜଗିବ କିଏ?
ନାଣ୍ଡୁ, ମୁଁ ଜଗୁଛି, ତମେ ମାନେ ଶୁଅ।
ଚୁପ୍ ବକୁଆ ପିଲା। ଆରେ ମୁଁ ଜଗିବି, ତମେ ମାନେ ଶୁଅ, ବୁଝିଲ?
ନାଣ୍ଡୁ, ହେଲେ ତୁ ଆଉ ଶୋଇପଡ଼ିବୁନି ପୁଣି।
ଛୁଞ୍ଚି, କୁନା, ଟୁନା, ଆରେ ଉଠରେ ସବୁ। ନାଣ୍ଡୁ କୋଉଠି ଦେଖାଯାଉନି ତ?
ଆରେ, ଦେଖାଯାଉନି ମାନେ କଣ ଅଦୃଶ୍ୟ ହେଇଗଲା ନା କଣ?
ହେ, ମତେ ଯାହା ଲାଗୁଛି ସେ ଓଲା ଏଇଠି କୋଉଠି ବୁଲୁଥିବ। ହୁଁ।
ଚୁପ୍ ରୁହ ଟୁନା କୁନା, ଚାଲ ସବୁ ଦେଖିବା।
ନାଣ୍ଡୁ, ଏ ନାଣ୍ଡୁ, ନାଣ୍ଡୁ।
ଆରେ ଏ ଓଲା ନାଣ୍ଡୁ, କୁଆଡେ ଗଲୁ?
ନାଣ୍ଡୁ, ନାଣ୍ଡୁ।
ମତେ ଯାହା ଲାଗୁଛି ଏ ଜଙ୍ଗଲରେ ବୁଲୁ ବୁଲୁ ନାଣ୍ଡୁ କୋଉଠି ବାଟ ବଣା ହେଇଯାଇଥିବ ଆଉ।
ଆରେ ହେ, ଏ ନାଣ୍ଡୁ ସେଇଠି ଅଛି।
ଜଗା, ତୁ ଫସିଗଲୁ ମୋ ଜାଲରେ।
ତାହେଲେ ଏସବୁ ତୋ କାମ ନା?
ମୁଁ ଜାଣିଥିଲି ଜଗା, ତୁ ତୋ ସାଙ୍ଗକୁ ଖୋଜି ନିଶ୍ଚୟ ଆସିବୁ। ଆଉ ଦେଖ, ସେଇଆ ହିଁ ହେଲା।
ଆ ଏ କୁମୁତ୍ରୀ, ଏ ଛାଡ ଆମକୁ।
ଆରେ, ଇଏ କୁମୁତ୍ରୀ ପୁଣି ଆସିଗଲା, ଆଜି ଆମକୁ ଛାଡିବନି ଲାଗୁଛି।
କୁନା, ଟୁନା, ତମେ ଜମା ବି ଚିନ୍ତା କରନି, ୟା କଥା ଆଜି ମୁଁ ବୁଝିବି।
ଆଜି ତୁ କିଛି କରିପାରିବୁନି ଜଗା। ସେଦିନ ତୁ ବାହାରେ ଥିଲୁ, ଆଉ ଆଜି ମୋ ଜାଲରେ।
ଯୋଉଠି ବି ଥାଏ, ପାଖରେ ଖଜା ଥିଲେ ଡର କାହାକୁ? ହୁଁ। ଏବେ ଆସେ କୁମୁତ୍ରୀ, ଏବେ ଦେଖିବା କିଏ କାହା ଜାଲରେ ଫସୁଛି।
ଏ ପିଲା ସହ ଲଢିବାକୁ ହେଲେ ମତେ ଆହୁରି ଯାଦୁ ଶକ୍ତି ଦରକାର। ଏବେ ଏଠୁ ପଳେଇବା ହିଁ ଠିକ ହବ। ଜଗା, ନାଣ୍ଡୁ, କୁନା, ଉଠରେ ସବୁ।
ହେ, ଇଏ କୁମୁତ୍ରୀ ପୁଣି ଡରିକି ପଳେଇଲା ନା କଣ କିରେ?
ଆରେ ଟୁନା, କୁମୁତ୍ରୀ ଡରିକି ପଳେଇଲା। ଆରେ ଖଜା ଆଗରେ କଣ କିଏ ଠିଆ ହେଇପାରିବ?
ଜଗା, ତୋ ଫୁଟାଣି ସେତିକି ଥାଉ, ଏବେ ଚାଲେ ଯିବା।
ହଁ ହଁ, ଚାଲ ଚାଲ, ସେପଟେ ଗାଁରେ ପୁଣି ନନା ଏକୋଇଶିଆ ପାଇଁ ଅପେକ୍ଷା କରିଥିବେ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର, ପାଇଛି ସାଧୁଠୁ ବରଦାନ।
ହାତରେ ଧରି ଶକ୍ତି, ମନରେ ମନୋବଳ, ଛାତିରେ ନୀଳ ଚକ୍ର, କରେ ଦୁଷ୍ଟଙ୍କ ସଂହାର। ଛୋଟ।